ତେବେ ସକ୍ରିୟ ବଙ୍ଗୋପସାଗରରେ ରହିଛି ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଯାହା ସୃଷ୍ଟି ହୋଇଥିଲା ଏବଂ ଏହାର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟଟି ସକ୍ରିୟ ହୋଇଛି, ଯାହାର ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ମନୀଷା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମନୀଷା, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯାହାକି ସକ୍ରିୟ ହୋଇଛି, ଯାହାର ପ୍ରଭାବରେ 5 ଦିନ ଯାଏଁ ବର୍ଷା ରହିବ ବିଭିନ୍ନ ସ୍ଥାନରେ, ଯାହାକି ସୂଚନା ମଧ୍ୟ ଦିଆଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆସନ୍ତାକାଲିଠାରୁ ହିଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣ ଦେଖନ୍ତୁ ସାରା ରାଜ୍ୟରେ ସକାଳୁ ଆଜି ପାଗ କାଉଁଳା ରହିଛି ଏବଂ ଯାହା ସୂଚନା ରହୁଛି କି ଦିନ ବଢ଼ିବା ସହିତ ବର୍ଷା ମଧ୍ୟ କିଛି ଜାଗାରେ ଆରମ୍ଭ ହୋଇପାରେ ଏବଂ ସାରା ରାଜ୍ୟରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଏବଂ ତା ସହିତ ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇପାରେ। ଏବଂ ତା ବ୍ୟତୀତ ଯଦି ଦେଖିବା, ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହିଛି, ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଅର୍ଥାତ୍ 7 ତାରିଖ ବେଳକୁ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଯାହା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ଦେଖିବାକୁ ମିଳିବ। ଖାସ କରିକି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ। ବର୍ତ୍ତମାନ ସମୟ କଥା ଯଦି କହିବା, ତେବେ ରାଜ୍ୟରେ ପାଖାପାଖି ଜୁନ୍ 1ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଯାହାର ଭରଣ ଆଶା କରାଯାଉଛି କି ଏଇ ଯେଉଁ ବର୍ଷା ହେବାକୁ ଯାଉଛି ସେଥିରେ ହୋଇପାରେ। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, କାଲି ରଥଯାତ୍ରା ମଧ୍ୟ ରହିଛି। ତେବେ ବିଶେଷ ଭାବରେ ପୁରୀର ପାଣିପାଗ ସ୍ଥିତି ଉପରେ ଯଦି ସମସ୍ତଙ୍କର ନଜର ରହିଛି, ତେଣୁ କାଲି ମଧ୍ୟ ପୁରୀରେ ଝିପଝିପ୍ ବର୍ଷା ଲାଗିକି ରହିପାରେ ଏବଂ ତା ପରଦିନ ଅର୍ଥାତ୍ 7 ତାରିଖରେ ମଧ୍ୟ ପୁରୀରେ ବର୍ଷା ହୋଇପାରେ। ତେଣୁ ପାଗ ସୁହାଇଲା ଭଳି ସ୍ଥିତି ରହିବ। ଯଦିଓ ପ୍ରବଳ ବର୍ଷା ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଝିପିଝିପି ବର୍ଷା ପୁରୀରେ ଦେଖିବାକୁ ମିଳିବ। ଗରମରୁ ନିସ୍ତାର ମିଳିବ ଲୋକଙ୍କୁ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ରହିଥିବାରୁ ପାଗ ଅନୁକୂଳ ରହିଛି ବୋଲି କୁହାଯାଇପାରିବ। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ଆସନ୍ତାକାଲି ପାଇଁ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର 2ଟି ଜିଲ୍ଲା ରହିଛି ଏବଂ ତା ସହିତ ଉତ୍ତର ଓଡ଼ିଶାର 2ଟି ଜିଲ୍ଲା ରହିଛି, ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, କେଉଁଝର ଏବଂ ମୟୂରଭଞ୍ଜ। ଏଇ 4 ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି 8 ତାରିଖ ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ 9 ଏବଂ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ନେଇ ଆକଳନ କରାଯାଇଛି।
ରହିଛି ତାର ପ୍ରଭାବରେ କେମିତି 4 ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ ସୂଚନା ଦିଆଯାଇଛି।
ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ।
ତେବେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ 5 ଦିନ ଯାଏଁ ବର୍ଷା ଜାରି ରହିବ ଏବଂ 4ଟି ଜିଲ୍ଲାକୁ ସତର୍କ ମଧ୍ୟ କରାଯାଇଛି। ବିଶେଷ କରିକି କେଉଁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ।